ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ନଭେମ୍ବର ମାସର ସିଂହ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଅଶୁଭ ହେତୁ ଶତ୍ରୁବୃଦ୍ଧି ସହିତ କେସ୍ରେ ଖର୍ଚ୍ଚାନ୍ତ, ଅଶାନ୍ତି, ଦେହପୀଡ଼ା, ମଙ୍ଗଳ ଯୋଗେ ବିରୋଧ, କାମ ପଛୁଆ ହେବ। ବୁଧ ଯୋଗେ ଧନ ସମ୍ପଦ ପ୍ରାପ୍ତି, ଶୁକ୍ର ଯୋଗେ ପୁରାତନ କାର୍ଯ୍ୟରେ ସମାଧାନ ହେବ। ରାଜନୀତି କ୍ଷେତ୍ରରେ ଗଣ୍ଡଗୋଳ ଲାଗି ରହିବ। ଚାକିରି କ୍ଷେତ୍ରରେ ଅଶାନ୍ତି, ବାଣିଜ୍ୟ କ୍ଷେତ୍ରରେ ଲାଭ ହେବ ନାହିଁ। ଅନ୍ୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନ ସାରା ବ୍ୟାକୁଳ ରହିବେ। ପରର ହସ୍ତକ୍ଷେପ ଘଟିପାରେ। ଅବହେଳିତ ହେବାର ସମ୍ଭାବନା ଅଛି। ଅସୁବିଧାରେ ଲାଭ ପାଇବେ। ଜମିରୁ ଲାଭ ଉପୁଜିବ। ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟରେ ଅଶାନ୍ତିରେ ରହିବେ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ନଭେମ୍ବର ମାସର ସିଂହରାଶିର ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ। 1, ଦିନଟି ମଧ୍ୟମ ଧରଣରେ କଟିବ। 2, ଘାତଚନ୍ଦ୍ର। 3, 4 କାମରେ ହାତ ଛଡ଼ା କରନ୍ତୁ ନାହିଁ। 5, 6, 7, 8 ଯୋଗାଯୋଗ ସଫଳ ରହିବ। 9, 10 ଆପଣା ଇଚ୍ଛାରେ କାମ କରିବେ। 11, 12 କାମ ଆପଣଙ୍କ ଆୟତ୍ତରେ ଅଛି। 13, 14 ପରିଶ୍ରମରେ ଧନପ୍ରାପ୍ତି। 15, 16 କାମ ବନ୍ଧନ ଭଳି ଜଣାଯାଏ। 17, 18 ଆପଣଙ୍କ ପାଇଁ ବହୁତ ଶୁଭ ଖବର ମିଳିବ। 19, 20, 21, 22 କଷ୍ଟ ହେଲେ ମଧ୍ୟ ହାରିବେ ନାହିଁ। 23, 24, 25 କାମ ଧୀରେ ଧୀରେ ହାତକୁ ଆସିବ। 26, 27 ଦିନଟି ମଧ୍ୟମ ଧରଣରେ କଟିବ। 28 ଘାତବାର। 29, 30 କାମ ଆଖି ଆଗରେ ଅଛି। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।